ଜୟ ଜଗନ୍ନାଥ। ମୁଇଁ ବନ୍ଦିତା ନାୟକ, ବନ୍ଦିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ମୋର୍ ହାତରେ ଦେଖ, ଏ ଜିନିଷଟା କାଣା ଏ, କିଏ କିଏ ଜାନିଛ ଯଦି ବେଲେ ମୋତେ କମେଣ୍ଟରେ ଜଣାବେ। ତ ଆଜି ମୁଇଁ ନୂଆ ଜିନିଷଟେ ନେଇକିନା ଆସିଛେ, ଆଉ ଏଇ ଜିନିଷ ଫାଷ୍ଟରୁ ଲାଷ୍ଟ ପତେ ବନେଇବାର ତାର ପ୍ରୋସେସ୍ ମୁଇଁ ଦେଖାବି। ଯଦି ଯାହାକେ ମୋର୍ ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଏଣ୍ଡ ଯାଏ ଦେଖବା କାଜେ ଚେଷ୍ଟା କରନ୍। ତ ମୁଇଁ ତାକେ ଦେଖାବା କାଜେ ଚେଷ୍ଟା କରୁଛେଁ ବନାବାର ପ୍ରୋସେସ୍।
ଦେଖ, ଏଇଟା ହେଲା ତିଖୁର। ତିଖୁର୍ କେ ଧୋଇ ଧୁଆ କିନା ତାକେ ଛୋଟ ଛୋଟ ପିସ୍ରେ କାଟି ଦିଆହେଇଛେ। ଆଉ କାଟି ସାରିଲା ପରେ ତାକେ ଏନ୍ତା ଗ୍ରାଇଣ୍ଡର ଜାର୍ରେ ତାକେ ବାଟିଦେମା। ଆଉ ବାଟି ସାରିଲା ପରେ ତାକେ କେନ୍ତା କରସନ୍, ମୋର୍ ଭିଡ଼ିଓ ଆଗକେ ଦେଖ, ତେନେ ଯାଇକିନା ଜାଣବ ତିଖୁରର ଲାଷ୍ଟ ପ୍ରୋସେସ୍ ପତେ।
ତ ଏମିତି କରିକିନା ସବୁ ତିଖୁର୍କେ ଗୋଟେ ଚାଲନିରେ ଛାନି ଛାନିକିନା ତାର୍ ଯଦି ଦରଗଡ଼ିଆ ଜିନିଷ ଟିକେ ରହିଯାଇଛି ବେଲେ ଆଉ ଥରେ ବି ଗ୍ରାଇଣ୍ଡିଙ୍ଗ କରିଦେଇକିନା ଛାନିଦେଲେ ବି ହେଇଯିବା। ତ ଏମିତି କରିକିନା ମୁଇଁ ସବୁ ତିଖୁର୍କେ ଚାଲନି ସାହାଯ୍ୟରେ ସବୁ ଛାନି ଦଉଛେଁ। ତ ମୁଇଁ ସବୁକେ ଛାନି ଛୁନାକିନା ଚାଲନିନେ ରଖିଦେଇଛେଁ ଓଭର ନାଇଟ୍ ଯାଏ, ବୋଲେ ସକାଲେ ଏକା ତାର୍ ପାଣିକେ ବାହାର କରିକିନା ଦେଖେଇଦେବି। ତ ଏଇଟା ସବୁ ଏତ୍କି ସବୁ ୱେଷ୍ଟ ଜିନିଷ ସବୁ ବାହାରିଛେ, ଆଉ ସେଟା କିଛି କାମ କେନି ନା, ଖାଲି ସେଟା ଫିକି ଦେବାଟା, ବାକି ସେନୁ ପାଣି ବାହାରବା ବୋଲିକିନା ମୁଇଁ ରଖିଦେଇଛେଁ। ତ ଏଇଟା ହେଲା ନେକ୍ସଟ ଦିନର ସକାଳ, ଆଉ ସବୁ ବାଲ୍ଟିର ପାଣିକେ ଦେଖ ମୁଇଁ ଆଉ ଗୋଟେ ଜାଗାରେ କାଢ଼ି ଦଉଛେଁ, ଆଉ ସେ ବାଲ୍ଟିର ତଲେ ଏକା ଯେନ୍ଟା ଯେ ତିଖୁରଟା ବସିଛି। ତ ଦେଖ, ବାଲ୍ଟିର ତଲେ ଯେନ୍ଟା ରହିଯାଇଛି ଧଳା ଧଳାଟା, ସେଟା ହେଲା ତିଖୁର। ଆଉ ତାକେ ମୁଇଁ ଗୋଟେ ଥାଲିରେ ବାହାର କରିଦେବି, ଆଉ ଦିନ ଯାକ ଖରାରେ ଓଲଟେଇ ପୁଲଟେଇକିନା ଚମଚରେ ସବୁ ଶୁଖେଇଦେବି। ତ ଏମିତିକିନା ବନସି ତିଖୁର। ଆଉ ତିଖୁର ଯେତେବେଲେ ସନ୍ଧ୍ୟା ଆଡ଼େ ଶୁଖିଯିବା, ମୁଇଁ ସେଟା ବି ଦେଖେଇଦେବି। ତ ଦେଖ, ଏବେ ତିଖୁର କେନ୍ତା କରି ହଉଛି। ଫେର୍ ଇ ପାଣିନେ ଯାହା ବସିଯିବା, ଫେର୍ ଆଉ ଥରେ ମୁଇଁ ଟିକେ ଛାଡ଼ିକିନା ଆଉ ଥରେ ଏମିତି ପ୍ଲେଟ୍ରେ ଆଉ ଥରେ ବାହାର କରିଦେବି। ତ ଏଇଟା ହେଲା ବଜାର ଦିନର ଶାଗ ସବଜି ସବୁ ଅଣା ହେଇଛି। ତ ମୁଇଁ ବାହାରେ ବସିକିନା ଚୁଲାରେ ରାନ୍ଧୁଛେଁ।
ତ ମୋର୍ ରନ୍ଧାବଢ଼ା ସରିଗଲା। ଏବେ ମୁସ୍କାନର ବାପା ଘର ଆଇସନ୍, ତ ତାହାକେ ମୁଇଁ ଖାନା ପିନା ବାଢ଼ି ଦଉଛେଁ। ସେ ଖାଇସାରିକିନା ତାଙ୍କ ଡ୍ୟୁଟି ପଲାଲେ ଆମେ ବି ସମସ୍ତେ ବାହାରେ ବସିକିନା ଖାନା ଖାଇ ପକାମୁ। ତ ଏମିତି ବାହାରେ ଆଜିକାଲି ବହୁତ ଭଲ୍ ଲାଗୁଛେ। ବାହାରେ ରୋଷେଇ କରିକିନା ବାହାରେ ଖାନା ପିନା ଖାଇଲେ ପୁରା ସେ ପିକନିକ୍ ଖାନା ଭଳିଆ ଲାଗ୍ସି, ଭଲ୍ ଲାଗୁଛେ। ତ ଛୁଟି ଛୁଟା ଯେନ୍ ଦିନ ରବିବାର ଥିବା, ତ ପିଲା ଛୁଆ ବି ସମସ୍ତେ ଘରେ ଥିସନ୍। ସମସ୍ତଙ୍କ ସାଙ୍ଗେ ମିଶିକିନା ଖାନା ପିନା ଖାଇଲେ, ସମସ୍ତେ ବାହାରେ ବସିକିନା ମଜା ଗପସପ୍ କଲେ ବହୁତ ଭଲ୍ ଲାଗ୍ସି। ତ ଏମିତି ସେମାନେ ତନ୍ଦ୍ରା ତନ୍ଦ୍ରା ସେମାନେ ଖାଇକିନା ସେମାନେ ପଲେଇ ଯିବେ। ତାପରେ ତାଙ୍କର ଖାଇସାରିଲା ପରେ ଆମେ ସମସ୍ତେ ବାହାରେ ବସିକିନା, ନାନୀ ଘର ପରିବାର, ଆମ ଘର ପରିବାର ମିଶିକିନା ବାହାରେ ବସିକିନା ଖାଇମୁ ବହୁତ ବଢ଼ିଆ ସେ। ତ ବହୁତ ମେହନତ କରିକିନା ମୁଇଁ ଆଜି ଗୋଟେ ତିଖୁରର ଭିଡ଼ିଓ ନେଇକିନା ଆସିଛେଁ। ଯଦି ଏ ତିଖୁରର ଭିଡ଼ିଓ ଯାହାକେ ଭଲ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ତ ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ ଆଉ ତାର ବାସ୍ନା ବହୁତ ସୁନ୍ଦର, କର୍ପୂର କର୍ପୂର ଏମିତି ବାସ୍ନା ଦେଖା ଲାଗୁଛେ। ଏଇଟା ହେଲା ତିଖୁର, ଖାସ କରି ଶିବ ଭଗବାନଙ୍କର ପ୍ରିୟ ଭୋଗ ଆଉ ଉପାସ ବାରରେ ବହୁତ କିନା ଖାଇସନ୍ ଆମର ବାଟେ। ଆଉ ଏଟାକେ ପେଟ ଗରମ ହେଲେ ବି ପାଣିରେ ଗୁଲିକିନା ପିଇସନ୍ ଆଉ ବହୁତ ବଢ଼ିଆ ଜିନିଷଟେ ଏଇଟା, ଆଉ ଆମର ଆଡ଼େ ସମସ୍ତେ ଖାଏସନ୍। ତ ଆଜି ମୁଇଁ ଏ ଭିଡ଼ିଓକେ ଏଣ୍ଡ କରୁଛେଁ। ସେ ପତେ ଟାଟା, ବାଏ ବାଏ।